ସ୍ୱାଭିମାନ ଅଞ୍ଚଳରେ ବିଜେଡିର ପଦଯାତ୍ରା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳ ଧୂଳିପୁଟ ପଞ୍ଚାୟତର ମଣ୍ଡାପାଲି ଛକରୁ ଜୁମଡାଙ୍ଗ ପର୍ଯ୍ୟନ୍ତ ବିଜେଡିର ଏକ ଜନସମ୍ପର୍କ ପଦଯାତ୍ରା ଆୟୋଜିତ କରାଯାଇଛି। ଏହି ପଦଯାତ୍ରାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମାରୀ ତାଙ୍ଗୁଲୁ, ବ୍ଲକ ଅଧ୍ୟକ୍ଷା ରାଜେଶ୍ୱରୀ ଖିଲ, ଏମ୍ପି ପ୍ରତିନିଧି ମଦନ ଖଲାସ, ଏମ୍ଏଲ୍ଏ ପ୍ରତିନିଧି ସୋମନାଥ ବାର୍ସେ, ଏନ୍ଏସି ସଭାପତି ମଙ୍ଗଳା ପାଙ୍ଗି, ବରିଷ୍ଠ ବିଜେଡି କର୍ମୀ ତପନ ସାହା, ପୀତାମ୍ବର ଖେମ୍ବୁଡ଼ି ସମେତ ମଣ୍ଡାପାଲି, ଜୁମଡାଙ୍ଗ, କଟେଦୁର ବନ୍ଧ ଓ ଆଖପାଖ ସ୍ୱାଭିମାନ ଅଞ୍ଚଳବାସୀ ଶହ ଶହ ସଂଖ୍ୟାରେ ଯୋଗ ଦେଇଥିଲେ। ଜୁମଡାଙ୍ଗ ଗ୍ରାମଠାରୁ ମଣ୍ଡାପାଲି ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥିଲା ଏବଂ ସେଠାରେ ଏକ ସଭାର ମଧ୍ୟ ଆୟୋଜନ କରାଯାଇଥିଲା। ଅଞ୍ଚଳବାସୀ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କୁ ଓ ବ୍ଲକ ଅଧ୍ୟକ୍ଷାଙ୍କୁ ନିଜ ଅଞ୍ଚଳର ସମସ୍ୟା ବିଷୟରେ ଜଣାଇଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା କହିଥିଲେ, ଏହି ଅଞ୍ଚଳରେ ନବୀନ ସରକାରଙ୍କ ଦ୍ୱାରା ବର୍ତ୍ତମାନ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ରାସ୍ତା ଇତ୍ୟାଦି ଦ୍ରୁତ ଗତିରେ ନିର୍ମାଣ କରାଯାଉଛି ଏବଂ ଆଗାମୀ ଦିନରେ ଆହୁରି ସମସ୍ୟା ଗୁଡ଼ିକର ସମାଧାନ କରାଯିବା ନେଇ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ମାଲକାନଗିରିରୁ ହରିବନ୍ଧୁ ଗତନଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।